ରେମୁଣା ଏନ୍ଏସିରେ ରାଜ୍ୟ ବିଜେଡି ସଂଖ୍ୟାଲଘୁ ଉପସଭାପତିଙ୍କ ମାରାଥନ୍ ପ୍ରଚାର ଯୋଗୁଁ ମିଳିଲା ସଫଳତା। ନବଗଠିତ ରେମୁଣା ଏନ୍ଏସିର 13ଟି ୱାର୍ଡ ମଧ୍ୟରୁ କେତେକ ନିର୍ଦ୍ଦିଷ୍ଟ ୱାର୍ଡରେ ସଂଖ୍ୟାଲଘୁ ମତଦାତାଙ୍କ ହାର ଅଧିକ ଅଟେ। ଏହି ପରିପ୍ରେକ୍ଷୀରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶକ୍ରମେ ସଂଖ୍ୟାଲଘୁ ଉପସଭାପତି ଶେଖ ଅବଦୁଲ ଗନି ହୁସେନ ଏବଂ ଫୟାଜ ଅହମ୍ମଦ ନିଜ ଟିମ୍ ସହ ମିଶି ଏନ୍ଏସିର ବିଭିନ୍ନ ୱାର୍ଡରେ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ବୁଝାଇଥିଲେ। ତାଙ୍କ ସହ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ଜିଲ୍ଲା ସମ୍ପାଦକ ପ୍ରଭାତ ବିଶ୍ୱାଳ, ପୂର୍ବତନ ବ୍ଲକ ସଭାପତି ନଳିନୀ ପଣ୍ଡା ପ୍ରମୁଖ ମିଶି ଭୋଟରମାନଙ୍କୁ ଶଙ୍ଖ ଚିହ୍ନରେ ଡବଲ ଭୋଟ ଦେବା ପାଇଁ ବୁଝାଇଥିଲେ। ଏପରିକି ଗନିପୁର ପୂର୍ବତନ ସରପଞ୍ଚ ଲକ୍ଷ୍ମୀକାନ୍ତ ଦାସ ଓ ତାଙ୍କ ସହଯୋଗୀମାନଙ୍କୁ ବିଜେଡି ଦଳରେ ସାମିଲ କରିବା ପାଇଁ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦେଇଥିବା ପରାମର୍ଶ ମୁତାବକ ଅବଦୁଲ ଗନି ହୁସେନ ଯୋଜନା କରିଥିଲେ, ଯେଉଁଥିରେ କି ଦଳକୁ ଅଦ୍ଭୁତପୂର୍ବ ସଫଳତା ମିଳିପାରିଛି। ରେମୁଣାରେ ବିଜେଡିର ମିଳିତ ପ୍ରୟାସ ଯୋଗୁଁ ଚେୟାରମ୍ୟାନ୍ ଏବଂ 10 ଜଣ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାରେ ଅଦ୍ଭୁତପୂର୍ଣ୍ଣ ସଫଳତା ମିଳିଛି ବୋଲି ଅବଦୁଲ ଗନି ଏବଂ ଫୟାଜ ଅହମ୍ମଦ କହିଛନ୍ତି।
ମୁଁ ଶେଖ ଅବଦୁଲ ଗନି ହୁସେନ, ରାଜ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ଉପସଭାପତି ଅଛି ଏବଂ ଆଜି ଯେଉଁ ନିର୍ବାଚନ ଫଳାଫଳ ବାହାରିଲା ସାରା ଓଡ଼ିଶାରେ ମ୍ୟୁନିସିପାଲିଟି, NAC ଏବଂ କର୍ପୋରେସନର, ତା ଭିତରେ ପ୍ରଥମ କରି ନୂଆ ଯେଉଁ ରେମୁଣା NAC ନୂଆ ହେଲା, ତା'ର ପ୍ରଚାର ଏବଂ ତା'ର ସମସ୍ତ ଜିତିବା ଦାୟିତ୍ୱ ଆମର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉର୍ଫ ବର୍ବି ଭାଇ, ଯିଏକି ମୋର ରାଜନୀତି ଗୁରୁ ମୁଁ ମାନିଛି ତାଙ୍କୁ, ତାଙ୍କ ଆଦେଶରେ ମୁଁ ସବୁ ଜାଗାକୁ ଯାଏ ଏବଂ କାମ କରେ। ସିଏ ମୋତେ ଯେଉଁ ଦାୟିତ୍ୱ ଦେଇକି ରେମୁଣା ପଠାଇଥିଲେ, ସେ ଦାୟିତ୍ୱ ମୁଁ ତୁଲେଇଛି ଏବଂ ନବୀନ ପଟ୍ଟନାୟକଙ୍କ ଯେତେକ ଯୋଜନା ବିଷୟରେ ସମସ୍ତଙ୍କୁ ଘରେ ଘରେ ଲୋକଙ୍କୁ ମୁଁ ବୁଝେଇଛି। ତା ଭିତରେ ରେମୁଣା ଗୋଟିଏ ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଗଡ଼ ହେବା ସତ୍ତ୍ୱେ ବି ଆମେ ଆଜି ବିଜେଡ଼ି ଯେଉଁ 13ଟା ୱାର୍ଡ଼ରୁ 10ଟା ୱାର୍ଡ଼ ଆମେ ଦଖଲ କରିଛୁ ଏବଂ 3700 ବ୍ୟବଧାନ ଭୋଟରେ ଆମେ ଚେୟାରମ୍ୟାନଙ୍କୁ ଜିତିଛୁ। ଇଏ ନବୀନ ପଟ୍ଟନାୟକଙ୍କ ଏବଂ ରେମୁଣାବାସୀଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ମୋତେ ଦାୟିତ୍ୱ ଦେଇଥିଲେ ଏବଂ ରେମୁଣାବାସୀ ମୋତେ ସାହାଯ୍ୟ କରିକି ଯେଉଁ ଆମର ବିଜୁ ଜନତା ଦଳ ଶଙ୍ଖ ଉପରେ ମୋହର ମାରିକି ଜିତେଇଛନ୍ତି ଏବଂ ବବି ଭାଇର ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ବାପା କୁହନ୍ତି କି ବାପା କହୁଛନ୍ତି ଲୋକେ ସମସ୍ତେ, ସେମାନଙ୍କର ଯେଉଁ ଆମକୁ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ମୁଁ ରେମୁଣାବାସୀଙ୍କୁ ଧନ୍ୟବାଦ ଦେଉଛି। ହେଲା ତା ସାଙ୍ଗରେ ମୋର ରେମୁଣା ବିଧାୟକ ଯିଏ ଆମର ପରିଡ଼ା ବାବୁ ଅଛନ୍ତି, ସିଏ ମଧ୍ୟ ମୋ ସାଙ୍ଗରେ ଘର ଘର ବୁଲିକି ପ୍ରଚାର କରିଛନ୍ତି। ପ୍ରଭାତ ବିଶ୍ୱାଳ ମହୋଦୟ ଅଛନ୍ତି, ଯିଏ ଆମ ଏକ୍ସ MP RK Jena ବାବୁଙ୍କ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ନଳିନୀ ପଣ୍ଡା ଅଛନ୍ତି। ତା ସାଙ୍ଗରେ ଗନିପୁର ପଞ୍ଚାୟତରେ 15 ବର୍ଷ ଧରି ଯେଉଁ ସରପଞ୍ଚ ପ୍ରାର୍ଥୀ ଲକ୍ଷ୍ମୀଧର ଦାସ ଉର୍ଫ ବାବୁ ଭାଇ ଯିଏ ଥିଲେ, ତାଙ୍କୁ ମୁଁ ଆଣିକି ବବି ଭାଇକୁ କହିକି ତାଙ୍କୁ ଯେଉଁ ଦଳରେ ମିଶେଇକି ତାଙ୍କୁ 3ଟା ୱାର୍ଡ଼ର ଦାୟିତ୍ୱ ଦିଆଯାଇଥିଲା। ଆଉ ବବି ଭାଇ ମୋତେ କହିଥିଲେ ଯେ ତୁମେ ରେମୁଣା ଯାଇକି ତାକୁ ମିଶେଇକି ଜିତେଇ ଆଣ ଲକ୍ଷ୍ମୀଧର ଦାସକୁ, ଆମେ ତାଙ୍କୁ ଭାଇସ୍ ଚେୟାରମ୍ୟାନ୍ କରିବୁ। ଦେଖନ୍ତୁ, ବିଜେପି ଗଡ଼ ଥିଲା, କିନ୍ତୁ ଓଡ଼ିଶାର ଲୋକ ଜାଣିଛନ୍ତି ଯେ ସାରା ଓଡ଼ିଶାରେ ନବୀନ ପଟ୍ଟନାୟକ ଯେତିକ ଯୋଜନା କରିଛନ୍ତି ଜନ୍ମ ହେବା ପୂର୍ବରୁ ମୃତ୍ୟୁ ପର୍ଯ୍ୟନ୍ତ, ସେ କଥା ଲୋକଙ୍କୁ ବୁଝେଇବାକୁ ପଡ଼ିଲା। ଖାସ୍ କରି ଯେଉଁ ବସ୍ତି ଅଞ୍ଚଳ ଆମ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ଘରେ ଘରେ ବସିକି ଏବଂ ମିଟିଂ ଦ୍ୱାରା ତାଙ୍କୁ ବୁଝେଇଲା ପରେ ସେମାନେ ବୁଝିଲେ ଯେ ନା, ଆମେ ଲକଡାଉନ୍ ସମୟରେ ଯେଉଁ ଅସୁବିଧା ଭୋଗୁଥିଲୁ, ଯେଉଁ ଟଙ୍କାକିଆ ଚାଉଳ, ଫ୍ରି ଚାଉଳ ଏବଂ ଯେଉଁ 1000 ଟଙ୍କା ଲେଖା ପନିପରିବା କିଣିବା ପାଇଁ ସବୁ ଜିନିଷ ଯେଉଁ ଆମେ ପାଇଲୁ, ସେଇଟା ଏକମାତ୍ର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆମେ ପାଇଛୁ। ତେଣୁ ଆମେ ନିଶ୍ଚୟ ଆପଣମାନଙ୍କ ପାଖରେ ଇଏ କରୁଛୁ ଯେ ଏଇ ବର୍ଷ ଆମେ ଫାର୍ଷ୍ଟ ଟାଇମ୍ NAC ଆଇଛି, ଆମେ ସଂଘକୁ ଭୋଟ ଦେବା।
ଆମର ବବାଇଙ୍କ ଉପଦେଶ କ୍ରମେ ଏଇ ଆମର ଯେଉଁ ଗନି ମାମୁଁ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ଯେ ରେମୁଣାର ନୂଆ NAC ହେଲା, ଆମେ 22 ତାରିଖ ପର୍ଯ୍ୟନ୍ତ ଦିନ ରାତି ସେଠି door to door campaigning, rally ସବୁ କରିଲୁ, ବହୁତ ମେହନତ କରିଲୁ। ଆଉ ତାପରେ ଆଜି ଯେଉଁ ସଫଳ ଆଉ ଯେ ଆମର 10ଟା ୱାର୍ଡ଼ ଦଖଲ ହେଲା, ଚେୟାରମ୍ୟାନ୍ ଦଖଲ ହେଲା, ସେତିକି ବହୁତ ଆଜି ଖୁସି।
ମାନେ ବିପୁଳ ସଂଖ୍ୟାରେ ଯେ ଜିତେଇଲେ, ତାଙ୍କୁ ମୁଁ ରେମୁଣାବାସୀକୁ ଧନ୍ୟବାଦ ଜଣାଉଛି। ଆଉ ଆମର ଯେଉଁ ମେହନତ ରଙ୍ଗ ଆଣିଛି, ସେଥିପାଇଁ ମୁଁ ବହୁତ ଖୁସି।